ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପୁସ୍ତକ ଗୁଡ଼ିକର ପରିଚୟ ସହିତ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛି। ଆଉ ଆଜିର ପୁସ୍ତକର ପରିଚୟ ହେଉଛି ଓବଦୀୟ ପୁସ୍ତକ। ଏହି ଦିନମାନଙ୍କରେ ଆମମାନେ ଜୀବନ୍ତ ଆହାରରେ ଓବଦୀୟ ପୁସ୍ତକକୁ ଧ୍ୟାନ କରୁଛୁ। ଆଉ ଓବଦୀୟ ପୁସ୍ତକକୁ ବୁଝିବା ନିମନ୍ତେ ଓବଦୀୟ ପୁସ୍ତକର ପୃଷ୍ଠଭୂମିକୁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ଆଉ ଆଜି ମୋର ବିଷୟ ହେଉଛି ଓବଦୀୟ ପୁସ୍ତକର ପୃଷ୍ଠଭୂମି ବା ତାର ପରିଚୟ। ଓବଦୀୟ ପୁସ୍ତକ ହେଉଛି ଗୋଟିଏ ଭବିଷ୍ୟତ ବକ୍ତାମାନଙ୍କର ପୁସ୍ତକ। ଆଉ ଭବିଷ୍ୟତ ବକ୍ତା ଦୁଇ ପ୍ରକାର ଭବିଷ୍ୟତ ବକ୍ତା ଅଛନ୍ତି, ଯେଉଁମାନେ ହେଉଛନ୍ତି ବଡ଼ ଭବିଷ୍ୟତ ବକ୍ତା, ଯେପରି ଯିଶାଇୟ, ଯିରିମିୟ, ଯିହିଜିକଲ ଆଉ ପୁଣି ଦାନିଏଲ। ବାକି ଯେଉଁଗୁଡ଼ିକ ରହିଗଲେ, ସେମାନେ ହେଉଛନ୍ତି କ୍ଷୁଦ୍ର ଭବିଷ୍ୟତ ବକ୍ତା। ଆଉ କ୍ଷୁଦ୍ର ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଓବଦୀୟ। ଆଉ ଓବଦୀୟ ପୁସ୍ତକଟି ହେଉଛି ବାଇବଲର, ଅର୍ଥାତ୍ ପୁରାତନ ନିୟମର ସବୁଠାରୁ କ୍ଷୁଦ୍ର ପୁସ୍ତକ। ଆଉ ଓବଦୀୟ ପୁସ୍ତକଟି ଏତେ ଜଣାଶୁଣା ବା ଏତେ ସୁପରିଚିତ ନୁହେଁ, ହେଲେ ମଧ୍ୟ ଓବଦୀୟ ପୁସ୍ତକର ଓବଦୀୟ ନାମର ଅର୍ଥ ଆମମାନଙ୍କୁ ବହୁତ ବିଷୟ ଜ୍ଞାତ କରାଏ। ଅର୍ଥାତ୍ ଓବଦୀୟ ନାମର ଅର୍ଥ ହେଉଛି ସଦାପ୍ରଭୁଙ୍କ ସେବକ ବା ତାଙ୍କ ଉପାସକ। ଏହି ପୁସ୍ତକଟି ପ୍ରାୟ ଖ୍ରୀଷ୍ଟପୂର୍ବ 855ରୁ 840 ମଧ୍ୟରେ, ଯେତେବେଳେ ଯିହୁଦାରେ ଯିହୋରାମ ରାଜତ୍ୱ କରୁଥିଲେ କିମ୍ବା ଯିରିମିୟଙ୍କ ସେବା କାର୍ଯ୍ୟ ସମୟରେ, ଅର୍ଥାତ୍ ଯିହୁଦା ବାବିଲନ ଦ୍ୱାରା ବିନଷ୍ଟ ହେବା ପୂର୍ବରୁ ସେ ଏହି ବାକ୍ୟ ସେ ଘୋଷଣା କରିଥିଲେ। ଆଉ ଏହାର ଉଦ୍ଦେଶ୍ୟ ଥିଲା କି ଈଶ୍ୱରଙ୍କ ଲୋକମାନଙ୍କୁ ଯେଉଁମାନେ ତାଡ଼ନା କରନ୍ତି, ଈଶ୍ୱର ସେମାନଙ୍କ ପ୍ରତି କିପରି ବ୍ୟବହାର କରନ୍ତି ତାହାକୁ ଦେଖାଇବା ବା ଈଶ୍ୱରଙ୍କ ପ୍ରେମକାରୀମାନଙ୍କୁ ଯନ୍ତ୍ରଣା ବା କଷ୍ଟ ଦେଉଥିବା ଲୋକମାନଙ୍କ ପ୍ରତି ଈଶ୍ୱର ଉଦାସୀନ ନୁହନ୍ତି, ବରଂ ସେମାନଙ୍କୁ ମଧ୍ୟ ସେ ଦଣ୍ଡିତ କରନ୍ତି। ତେଣୁ ଓବଦୀୟ ପୁସ୍ତକର ସମ୍ବାଦକୁ ବୁଝିବା ପାଇଁ ହେଲେ କେଉଁ ପ୍ରକାର ପରିପ୍ରେକ୍ଷୀରେ, କେଉଁ ପ୍ରକାର ପ୍ରସଙ୍ଗରେ ଏହି ପୁସ୍ତକଟି ଲେଖାଗଲା, ତାହା ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଇସ୍ରାଏଲ ଇଦମ ଦ୍ୱାରା ବାରମ୍ବାର ତାଡ଼ିତ, ନିର୍ଯାତିତ ହୋଇ ଆସୁଥିଲା। ଆଦି ପୁସ୍ତକ 25 ପର୍ବ 19 ପଦରୁ 27 ପର୍ବ 45 ପଦ ଅନୁସାରେ ଏସୌର ଆତ୍ମୀୟମାନେ ହେଉଛନ୍ତି ଇସ୍ରାଏଲ ଲୋକମାନେ। ଆଉ ଏସୌ ଆତ୍ମୀୟ ହୋଇଥିବା ହେତୁରୁ ଇସ୍ରାଏଲ ଲୋକମାନେ ଯେତେବେଳେ ଅନ୍ୟ ଦେଶୀୟମାନଙ୍କ ଦ୍ୱାରା ପ୍ରପୀଡ଼ିତ ହେଉଥିଲେ, ଅନ୍ୟ ଦେଶୀୟମାନଙ୍କର ଆକ୍ରମଣର ଶିକାର ହେଉଥିଲେ, ସେହିପରି ସମୟରେ ସେ ଇସ୍ରାଏଲକୁ ସାହାଯ୍ୟ କରିବା ନିମନ୍ତେ ସବୁଠାରୁ ଆଗରେ ରହିବା ଉଚିତ ଥିଲା। କିନ୍ତୁ ତା ପରିବର୍ତ୍ତେ ଇଦମୀୟମାନେ, ଅର୍ଥାତ୍ ଏସୌର ବଂଶଜମାନେ, ଇସ୍ରାଏଲ ଲୋକମାନଙ୍କର ଶରଣାର୍ଥୀମାନଙ୍କୁ ଧରି ସେମାନଙ୍କର ଶତ୍ରୁମାନଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ କରୁଥିଲେ ଓ ଇସ୍ରାଏଲକୁ ବାର ବାର ସେମାନେ ଲୁଟ୍ କରୁଥିଲେ। ଏହି ପ୍ରକାର ସମୟରେ ଓବଦୀୟ ଘୋଷଣା କରି କହୁଛନ୍ତି ଯେ ଯଦି ସେମାନେ ଏହି ପ୍ରକାର ବ୍ୟବହାର ଈଶ୍ୱରଙ୍କ ଲୋକମାନଙ୍କ ପ୍ରତି କରନ୍ତି, ତେବେ ଈଶ୍ୱର ସେମାନଙ୍କୁ ମଧ୍ୟ ବିଚାର କରିବେ। କାରଣ ଇସ୍ରାଏଲ ହେଉଛି ଈଶ୍ୱରଙ୍କର ମନୋନୀତ ଜାତି, ମନୋନୀତ ଲୋକମାନେ। ଯେତେବେଳେ ଈଶ୍ୱର ଅବ୍ରାହମକୁ ଆହ୍ୱାନ କଲେ ଓ ସେ ଏକ ମହାନ ଦେଶ କରିବେ ବୋଲି ତାହାଙ୍କୁ ପ୍ରତିଜ୍ଞା କଲେ। ଇସ୍ରାଏଲ ଈଶ୍ୱରଙ୍କ ଦେଶ ଏବଂ ଏହାର ଲୋକମାନେ ତାଙ୍କର ପୁତ୍ର କନ୍ୟା। ଶହ ଶହ ବର୍ଷ ଧରି ଯେବେଠାରୁ ଏହି ଦେଶର ଜନ୍ମ ହୋଇଅଛି, ଈଶ୍ୱର ଏହାର ଯତ୍ନ ନେଇଛନ୍ତି ଓ ଜଣେ ପ୍ରେମିକ ପିତା ଭାବରେ ଏହାକୁ ସୁରକ୍ଷା ପ୍ରଦାନ କରି, ଆବଶ୍ୟକତା ଯୋଗାଇ, ଆବଶ୍ୟକ ସ୍ଥଳେ ସେମାନଙ୍କୁ ଶାସନ କରି ପ୍ରତିପାଳନ କରିଛନ୍ତି। କିନ୍ତୁ ଏହି ସମସ୍ତ ବିଷୟ ସେ ସେମାନଙ୍କ ପ୍ରତି ପ୍ରେମରେ କରିଛନ୍ତି। ଏଣୁ ଯେଉଁମାନେ ଈଶ୍ୱରଙ୍କ ସନ୍ତାନ ସନ୍ତତିଙ୍କର ଅନିଷ୍ଟ କରନ୍ତି, ଈଶ୍ୱର ସେମାନଙ୍କ ପ୍ରତି କିପରି ବ୍ୟବହାର କରନ୍ତି, ତାହାର ଏକ ନାଟକୀୟ ଉଦାହରଣ ଅଟେ ଓବଦୀୟ ପୁସ୍ତକ। ଇଦୋମ ଏକ ପାର୍ବତ୍ୟ ଦେଶ, ମୃତ ସାଗରର ଦକ୍ଷିଣ ପୂର୍ବ ଅଞ୍ଚଳରେ ଅବସ୍ଥିତ। ଏସୌଙ୍କ ବଂଶଧର ଭାବରେ ଆଉ ଇଦୋମୀୟମାନେ ଇସ୍ରାଏଲ ଲୋକମାନଙ୍କ ପ୍ରତି ସେହିପରି ବ୍ୟବହାର କରୁଥିଲେ। ଏଣୁ ଓବଦୀୟ ଇଦୋମୀୟମାନଙ୍କୁ ଏହି ବାର୍ତ୍ତା ଦେଲେ। ଈଶ୍ୱରଙ୍କ ପ୍ରତି ସେମାନଙ୍କର ଉଦାସୀନତା ଏବଂ ଅବଜ୍ଞା, ସେମାନଙ୍କର ଭୀରୁତା ଏବଂ ଗର୍ବ ଓ ସେମାନଙ୍କର ଆତ୍ମୀୟ ଯିହୁଦା ପ୍ରତି ସେମାନଙ୍କର ଛଳନା ସେମାନଙ୍କୁ ଦୋଷୀ କରେ। ସେଥିପାଇଁ ସେମାନେ ଯେ ବିନଷ୍ଟ ହେବେ, ଏହି ବାର୍ତ୍ତା ଇଦୋମୀୟମାନଙ୍କୁ ଓବଦୀୟ ଦେଲେ।
ଇଦୋମ ପ୍ରତି ଯେ ମହାବିପତ୍ତି ଆସୁଅଛି, ଏହି ଘୋଷଣାର ସହିତ ପୁସ୍ତକଟି ଆରମ୍ଭ ହୁଏ। ସେମାନଙ୍କର ବାସସ୍ଥାନ ପର୍ବତ ଶିଖର ଅଭେଦ୍ୟ ଶୈଳ ସଦୃଶ ହୋଇଥିଲେ ସୁଦ୍ଧା ଈଶ୍ୱରଙ୍କ ବିଚାରରୁ ସେମାନେ ରକ୍ଷା ପାଇବେ ନାହିଁ। ଈଶ୍ୱରଙ୍କ ପ୍ରତି ସେମାନଙ୍କର ଦୁଃସାହସିକ ଗର୍ବ ଓ ଈଶ୍ୱରଙ୍କ ପିଲାମାନଙ୍କ ପ୍ରତି ସେମାନଙ୍କର ତାଡ଼ନା ସେମାନଙ୍କ ବିନାଶର କାରଣ ହେବ ବୋଲି ଓବଦୀୟ ଘୋଷଣା କଲେ। ଏହି ସଂକ୍ଷିପ୍ତ ଭାବବାଣୀ ଈଶ୍ୱରଙ୍କ ଦିନ, ଈଶ୍ୱରଙ୍କ ପିଲାମାନଙ୍କ ଅନିଷ୍ଟକାରୀ ଲୋକମାନଙ୍କ ଉପରେ ତାଙ୍କର ବିଚାର ଉପସ୍ଥିତ ହେବା ବିଷୟକୁ ନେଇ ସମାପ୍ତ ହୁଏ। ଆଜି ମଣ୍ଡଳୀ ହେଉଛି ଈଶ୍ୱରଙ୍କର ପବିତ୍ର ଜାତି, ଯେଉଁମାନେ ସେମାନଙ୍କ ପରିତ୍ରାଣ ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛନ୍ତି ଓ ସେମାନଙ୍କ ଜୀବନକୁ ତାଙ୍କ ହସ୍ତରେ ସମର୍ପଣ କରିଅଛନ୍ତି। ଏହି ଲୋକମାନେ ହେଉଛନ୍ତି ସେହି ମଣ୍ଡଳୀ। ଏହି ଲୋକମାନେ ହେଉଛନ୍ତି ଈଶ୍ୱରଙ୍କର ପୁନର୍ଜନ୍ମ ପ୍ରାପ୍ତ ସନ୍ତାନ ସନ୍ତତି। ଆପଣ ଯେତେବେଳେ ଓବଦୀୟ ପୁସ୍ତକକୁ ପାଠ କରନ୍ତି, ସେତେବେଳେ ଈଶ୍ୱରଙ୍କ ସନ୍ତାନ ହେବାର, ତାଙ୍କ ପ୍ରେମ ଓ ସୁରକ୍ଷା ମଧ୍ୟରେ ରହିବାର ଅର୍ଥ କ'ଣ, ତାହାକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ କିପରି ସ୍ୱର୍ଗୀୟ ପିତା ତାଙ୍କର ପ୍ରେମକାରୀମାନଙ୍କୁ ତାଡ଼ନା କରୁଥିବା ଲୋକମାନଙ୍କୁ ଦଣ୍ଡ ଦିଅନ୍ତି ଓ ସେମାନଙ୍କର ବିଚାର କରନ୍ତି। ଓବଦୀୟ ପୁସ୍ତକରେ ଦୁଇଟି ମୁଖ୍ୟ ସମ୍ବାଦକୁ ଆମେ ଦେଖିବା ଓ ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବାକୁ ଚେଷ୍ଟା କରିବା। ଗୋଟିଏ ବିଷୟ ହେଉଛି ନ୍ୟାୟ। ଯିହୁଦାକୁ ବାବିଲନ ଆକ୍ରମଣ କରୁଥିବା ସମୟରେ ସାହାଯ୍ୟ କରିବା ପରିବର୍ତ୍ତେ ନୀରବ ଦ୍ରଷ୍ଟା ହୋଇଥିବା ହେତୁରୁ ଦଣ୍ଡ ସ୍ୱରୂପେ ଇଦୋମ ଯେ ଈଶ୍ୱରଙ୍କ ଦ୍ୱାରା ବିନଷ୍ଟ ହେବ, ଓବଦୀୟ ଏହି ଭାବବାଣୀ କରିଥିଲେ। ଈଶ୍ୱର ଯେତେବେଳେ ତାଙ୍କ ଲୋକମାନଙ୍କ ପ୍ରତି କୃତ ମନ୍ଦକୁ ସୁଧାରିବେ, ସେହି ସମୟରେ ସେମାନଙ୍କର ବିଶ୍ୱାସଘାତକତା ସକାଶେ ଇଦୋମ ଯିହୁଦାକୁ ଦତ ହେବ। ଈଶ୍ୱରଙ୍କ ଲୋକମାନଙ୍କର ଅନିଷ୍ଟ ଯେଉଁମାନେ କରନ୍ତି, ସେମାନେ ତାଙ୍କ ଦ୍ୱାରା ଭୀଷଣ ଦଣ୍ଡରେ ଦଣ୍ଡିତ ହେବେ। ଈଶ୍ୱରଙ୍କ ଅନ୍ତିମ ବିଜୟରେ ଆମ୍ଭେମାନେ ମଧ୍ୟ ଦୃଢ଼ ବିଶ୍ୱାସ ରଖିପାରିବା। ସେ ଆମ୍ଭମାନଙ୍କର ଯୋଦ୍ଧା, ଆମ୍ଭମାନଙ୍କୁ ଯେ ସେ ପ୍ରକୃତ ନ୍ୟାୟ ଦେବେ, ଏହି ଭରସା ଆମ୍ଭେମାନେ ତାହାଙ୍କଠାରେ ରଖିବା ଉଚିତ। ଆଉ ଦ୍ୱିତୀୟ ବିଷୟଟି ହେଉଛି ଗର୍ବ। ଇଦୋମୀୟମାନେ ସେମାନଙ୍କର ଅବିଜୟ ଶୈଳର ଗଡ଼ ପରି ବାସସ୍ଥାନ ସକାଶେ ଗର୍ବ ଓ ନିଜ ଉପରେ ନିର୍ଭର କରୁଥିଲେ। କିନ୍ତୁ ଈଶ୍ୱର ସେମାନଙ୍କୁ ନତ କଲେ ଓ ସେମାନଙ୍କର ଦେଶ ପୃଥିବୀରୁ ଲୁପ୍ତ ହୋଇଗଲା। ଯେଉଁମାନେ ଈଶ୍ୱରଙ୍କୁ ଅବଜ୍ଞା କରନ୍ତି, ସେମାନେ ଇଦୋମ ଭଳି ଦଶା ଭୋଗ କରିବେ। ଇତିହାସ ସାକ୍ଷ୍ୟ ଦିଏ, ଯେଉଁ ଦେଶ ଗୁଡ଼ିକ ନିଜ ନିଜ ଶକ୍ତି, ଧନ, କୌଶଳ, ବଳ, ଜ୍ଞାନ ଓ ବୁଦ୍ଧିରେ ଈଶ୍ୱରଙ୍କ ଠାରୁ ଅଧିକ ନିର୍ଭର କରୁଥିଲେ, ସେମାନେ ଆଜି ଈଶ୍ୱରଙ୍କ ଦ୍ୱାରା ନତ କରାଯାଇଛନ୍ତି। ଆଉ ଠିକ୍ ସେହିପରି ଆଜି ଯେଉଁମାନେ ଈଶ୍ୱରଙ୍କ ସମ୍ମୁଖରେ ନତ ନ ହୋଇ ନିଜ ଜ୍ଞାନ, ବଳ, କୌଶଳ ଉପରେ ନିର୍ଭର କରନ୍ତି, ଧନ ଉପରେ ନିର୍ଭର କରନ୍ତି, ସେମାନେ ମଧ୍ୟ ନତ କରାଯିବେ ଓ ଈଶ୍ୱରଙ୍କ ନ୍ୟାୟରୁ ରକ୍ଷା ପାଇପାରିବେ ନାହିଁ। ଏଣୁ ପ୍ରିୟମାନେ, ଓବଦୀୟ ପୁସ୍ତକରୁ ଆମେ ଶିଖିବା କି ଈଶ୍ୱର ସାର୍ବଭୌମ୍ୟ ଅଟନ୍ତି, ସମସ୍ତଙ୍କ ଉପରେ ସେ ନ୍ୟାୟ କରିବା ପରମେଶ୍ୱର। ତେଣୁ ଆମେ ଯଦି ଈଶ୍ୱରଙ୍କ ଲୋକ, ତାହେଲେ ଯଦି ଆମେ ତାଡ଼ନା ଭୋଗ କରୁଛୁ, ନିରାଶ ଆଉ ହତାଶ ହେବା ନାହିଁ। ଆଉ ଯଦି ଆମେ ଈଶ୍ୱରଙ୍କ ଲୋକ ନହୁଁ ବା ଯିଏ ଈଶ୍ୱରଙ୍କ ଲୋକ ନୁହେଁ, ଯିଏ ତାଡ଼ନା କରୁଛି ତାଙ୍କ ଲୋକମାନଙ୍କୁ, ସେ ସତର୍କ ଆଉ ସାବଧାନ ହେବା ଉଚିତ କି ଈଶ୍ୱର ଦିନେ ତାକୁ ବିଚାରକୁ ଆଣିବେ ଆଉ ଦଣ୍ଡିତ କରିବେ। ପ୍ରଭୁ ଏହି ପରିଚୟ ବିଷୟକ ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏହିପରି ବାଇବଲର ପ୍ରତ୍ୟେକ ପୁସ୍ତକର ପରିଚୟକୁ ପ୍ରସ୍ତୁତ କରିବାକୁ ଇଚ୍ଛା କରୁଅଛୁ। ଯଦି ଆପଣ କୌଣସି ପୁସ୍ତକର ପରିଚୟ ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟସରେ ଲେଖିକି ଆମକୁ ଜଣାନ୍ତୁ କିମ୍ବା ଆମକୁ ଇମେଲ କରନ୍ତୁ କିମ୍ବା ଫୋନ୍ କରିକି ଜଣାନ୍ତୁ। ତାହେଲେ ଆମେ ଚେଷ୍ଟା କରିବୁ ସେହି ପୁସ୍ତକର ପରିଚୟ ଆଉ ସାରାଂଶ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ। ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଧନ୍ୟବାଦ, ଆଜି ଓବଦୀୟ ପୁସ୍ତକର ପରିଚୟକୁ ପ୍ରକାଶ କରିବା ପାଇଁ ମୋତେ ସୁଯୋଗ ଦେଲ। ଆଉ ପ୍ରଭୁ, ଏହି ପୁସ୍ତକର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଗୁଡ଼ିକୁ ବୁଝି ଆପଣ ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।